ଅସହାୟ ଛାତ୍ରଛାତ୍ରୀଙ୍କ ସ୍ୱପ୍ନ ସାକାର କରୁଛି ଜିନ୍ଦଗି ଫାଉଣ୍ଡେସନ। ଗରିବ ପିଲାମାନଙ୍କୁ ମେଡିକାଲ କୋଚିଂ ଦେବା ସହିତ ରହିବା ଖାଇବାର ସମସ୍ତ ଖର୍ଚ୍ଚ ବହନ କରୁଛି। ଜିନ୍ଦଗି ଫାଉଣ୍ଡେସନର ପ୍ରତିଷ୍ଠାତା ଅଜୟ ବାହାଦୁର ସିଂ ନିଜେ ଆର୍ଥିକ ଅସୁବିଧାରୁ ଡାକ୍ତରୀ ପଢ଼ାରୁ ବଞ୍ଚିତ ହୋଇଥିବା ବେଳେ ଏବେ ଅନ୍ୟମାନଙ୍କ ଡାକ୍ତର ହେବା ସ୍ୱପ୍ନକୁ ପୂରଣ କରୁଛନ୍ତି। ଚଳିତ ବର୍ଷ 13 ଜଣ ଛାତ୍ରଛାତ୍ରୀ ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ବେଳେ 2007ରୁ ଆଜି ପର୍ଯ୍ୟନ୍ତ 103ରୁ ଅଧିକ ପିଲା କୃତକାର୍ଯ୍ୟ ହୋଇଛନ୍ତି।
देशों में रहने वाले वैसे गरीब लाचार फाउंडेशन का प्रेस मीट कराया है, जहां पर गरीब, लाचार और बेबस बच्चे जो उड़ीसा के सुदूर इलाकों में रहते हैं पर टैलेंटेड हैं, जो डॉक्टर बनना चाहते हैं, उन वैसे बच्चों को इसमें लाया गया है। 13 में से 13 बच्चे हमारे क्वालिफाई किए और टोटल अब तक 103 बच्चे हमारे क्वालिफाई कर गए हैं।
ଜିନ୍ଦଗି ଫାଉଣ୍ଡେସନ ଦ୍ୱାରା ଆଜି ମୁଁ ଡାକ୍ତର ହେବାର ସ୍ୱପ୍ନକୁ ସାକାର କରିପାରିଛି। ବହୁତ ବହୁତ ଧନ୍ୟବାଦ। ଏଠାରେ ଫ୍ରିରେ ଆମକୁ ପଢ଼ା, ଖାଇବା ଆଉ ରହିବାର ସୁଯୋଗ ମିଳିଥିଲା।